ଆମର 29 ନମ୍ବର ୱାର୍ଡ଼ରେ ହେଇଥିଲା। ଏଠି ଦୁଇ ତିନିଟି ୱାର୍ଡ଼ରୁ ଅଳ୍ପ ଅଳ୍ପ କିଛି ଲୋକ ଆସିଥିଲେ, କିନ୍ତୁ ମ୍ୟାକ୍ସିମମ୍ ଆମର 29 ନମ୍ବର ୱାର୍ଡ଼ର ଲୋକ ଥିଲେ। ଆମେ ଯାହା ଆଶା କରୁଥିଲୁ, 3000 ଚେୟାର ପଡ଼ିଥିଲା, 5000 ଖଣ୍ଡେ ଲୋକ ହେଲେ। ଆପଣମାନେ ଦେଖିଛନ୍ତି ସବୁ। ସୋ ମୋର ବର୍ତ୍ତମାନ ଧାରଣା ଯେ ଆମେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଆମେ ଭୋଟ ବ୍ୟବଧାନରେ ଆମେ ଜିତିବୁ ବୋଲି ଆଶା ଅଛି। ତାପରେ ଦ୍ୱିତୀୟତଃ, ପାଣ୍ଡିଆନ ସାର୍ ଯେଉଁ ଯୋଡ଼ାଏ ତିନିଟା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଇଏ କଲେ, ଘୋଷଣା କଲେ, ସେ ବହୁତ ଟିକେ ଫଳପ୍ରଦ ଯୋଜନା, ଯେଉଁଟାକି ସବୁଠାରୁ ଭଲ ଯୋଜନା। ଯେମିତିକି ଆମେ ମଧ୍ୟବିତ୍ତ ପରିବାର ଆଉ ଆମ ଅଞ୍ଚଳରେ 29 ନମ୍ବର ୱାର୍ଡ଼ ଅଞ୍ଚଳରେ ପ୍ରାୟତଃ ସରକାରୀ ଚାକିରିଆ ରହୁଛନ୍ତି। ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାକୁ ଲାଗୁ କଲେ, ସେଇଟା ଗୋଟେ ବହୁତ ଭଲ ଯୋଜନା ହେଇଛି। ସେଇଟା ସରକାରୀ ଲୋକ ସେଥିରେ ଉପକୃତ ହେବେ। ଯେମିତିକି 5 ଲକ୍ଷ 10 ଲକ୍ଷ ଟଙ୍କା ଯାଏ ସେମାନେ ଯେକୌଣସି ରୋଗ ବ୍ୟାଧିରେ ପଡ଼ିଲେ ସେମାନେ ତା ଦେହରେ ଉପକୃତ ହେବେ ବୋଲି ଆଶା କରୁଛନ୍ତି। ଆଉ ତ ଅନ୍ୟାନ୍ୟ ଯୋଜନା ଯାହା ଅଛି, କିନ୍ତୁ ଏଇ ଯୋଜନାଟା ସବୁଠାରୁ ଭଲ ଯୋଜନା ଚାକିରିଆମାନଙ୍କ ପାଇଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁଳି ବି ଆପଣଙ୍କର?
ବିଜୁଳି ସେ ତ 90% ଲୋକ ଆମର ବସ୍ତିରେ ରହୁଥିବା ଲୋକମାନେ ତା ଦେହରେ ସେ ଉପକୃତ ହେବେ ଏବଂ ତାଙ୍କ ପାଇଁ ବି ଲୋନ୍ ଅଛି, ସବୁ ବିଭିନ୍ନ ରକମ ଯୋଜନା ଅଛି। ଆଉ ଗୋଟେ ଫଳପ୍ରଦ ଯାହା ନବୀନ ଗ୍ୟାରେଣ୍ଟି ଆଜି ଘୋଷଣା କରିଛନ୍ତି, ନବୀନ ଯାହା ଗ୍ୟାରେଣ୍ଟି ଦିଅନ୍ତି ସେଟା ପୂରଣ କରାଯାଏ। ଆଉ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟିଟା ଖୁବ୍ ଚଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ନେଲା ପରେ ଶପଥ, ପ୍ରଥମ ଦସ୍ତଖତ ବିଜୁଳି ବିଲ୍ରେ, ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କରାଯିବ।
ନବୀନ ପଟ୍ଟନାୟକ ନିଜାମ ଭାଇ
ଜିନ୍ଦାବାଦ, ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ମନ୍ମଥ ଭାଇ ଜିନ୍ଦାବାଦ।
ମନ୍ମଥ ରାଉତରାୟଙ୍କ ପାଇଁ ବି କହିଲେ, ଯେହେତୁ ସେ ନୂଆ କ୍ୟାଣ୍ଡିଡେଟ୍, ବୁନୁ ଭାଇ ଏଠି ଅଛନ୍ତି 20 ବର୍ଷ ହେଲା, ତାଙ୍କୁ ଲୋକମାନେ ମାନେ ବହୁତ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି। ଯାହା ହଉ, MP ନୂଆ କ୍ୟାଣ୍ଡିଡେଟ୍ ବହୁତ ଭଲ, ସରଳ। ଆଶା କରୁଛୁ ଆମେ ବହୁତ ଭୋଟରେ ବିଜୟ ହାସଲ କରିବୁ। ଆମର 29 ନମ୍ବର ୱାର୍ଡ଼ରେ ସରକାରୀ ଚାକିରିଆ ହେଉଛନ୍ତି 70 ଭାଗ। ସେମାନଙ୍କ ପାଇଁ ଯେଉଁ ଏଇ ଯୋଜନାଟା ହେଲା, ବିଶେଷ ଭାବରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା, ସେଟା ଗୋଟେ ନୂଆ ଆହ୍ୱାନ ଅଛି ସେ ଏବଂ 25 ଲକ୍ଷ ଯାଏ ଘର ତିଆରି ଲୋନ୍, ଯେଉଁଟା ହାଉସ୍ ବିଲ୍ଡିଂ ଲୋନ୍ ଅଛି, ତା ଦେହରେ ସବସିଡ଼ି ବହୁତ ଅଛି, ସେଇଟାରେ ବି ସେମାନେ ଉପକୃତ ହେବେ ଆମେ ଆଶା କରୁଛୁ।
ମାନେ ଗୁରୁଜନ ମାନେ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଆମେ ସମସ୍ତେ ଜାଣିଛେ ଆଜି ଓଡ଼ିଶାର ବିକାଶ କରୁଛି କିଏ? ଦିଟା ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମୋହର ଜୟଯୁକ୍ତ କରିବା ସହିତ ଓଡ଼ିଶାର ଯୋଉ ପ୍ରଗତିର ରଥ ଚାଲିଛି, ସେ ରଥକୁ ଆଗେଇ ନେବା ପାଇଁ ଆମ ସହିତ ବି.କେ. ପାଣ୍ଡିଆନ ଆମ ସହିତ ଅଛନ୍ତି, ଯିଏକି ଅଧ୍ୟକ୍ଷ ମଧ୍ୟ ଏବଂ ସିଏ ଓଡ଼ିଶାର ଅଗ୍ରଗତି ପାଇଁ ଅନେକ କାମ ଆଜିକାଲି ଓଡ଼ିଶାକୁ ନେଇକି ଭାରତରେ ପୃଥିବୀରେ ପହଞ୍ଚି ପାରିଛନ୍ତି। ଏବଂ ଆମେ ତାଙ୍କ ସହିତ ନେଇ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ଶଙ୍ଖ ବାଜିବ ଏବଂ ଆମେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଏଇଠି ସଂକଳ୍ପ ନେବା ଏବଂ ଏଇଥିର ବିଜୟ ଯାତ୍ରା ଆରମ୍ଭ କରିବାକୁ ଯୋଡ଼ ହସ୍ତରେ ଆପଣମାନେ ସମସ୍ତଙ୍କୁ ନିବେଦନ କରି ବକ୍ତବ୍ୟ କରୁଛି। ବନ୍ଦ କରି ଜୟ ଜଗନ୍ନାଥ।
ସମୟ ଟିକେ କମ୍, ଟିକେ ଲେଟ୍ ଚାଲିଛନ୍ତି। ଆମେ ଅଧିକା ଶୁଣିବାକୁ ଚାହୁଁଛେ ଶ୍ରୀ ବି.କେ. ପାଣ୍ଡିଆନଙ୍କୁ। ମୁଁ ଏତିକି ଖାଲି ଅନୁରୋଧ ଆପଣମାନଙ୍କୁ ଯେ ସବୁଠୁ ସୁନ୍ଦର ଜାଗା, ମୁଁ ଯେତେବେଳେ କଲେଜରେ ଥିଲି, ସବୁଠୁ ସୁନ୍ଦର ଜାଗା 9 ନମ୍ବର ଶହୀଦ ନଗର। ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଏବାଜି ଆପଣ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବେ ନା ନାହିଁ? ହଁ, ରଖିବେ ନା ନାହିଁ ମତେ କୁହନ୍ତୁ ମା ମାନେ, କଣ ଭାଇମାନେ? ବହୁତ ବଡ଼ ସଂଘର୍ଷ, ବହୁତ ବଡ଼ ଲଢ଼େଇ, ବହୁତ କିଛି କରି କରିକି, ବହୁତ ଅପମାନ ସହି ସହିକି ଏଇ ଯାକେ ପହଞ୍ଚିଛୁ। ମୁଁ ଚାହୁଁଛି ଅପମାନର ପ୍ରତିଶୋଧ ନେବାର ଅଛି। ପ୍ରତିଶୋଧ ନେବା ପାଇଁ କି 25 ମେରେ ଦୁଇଥର ଆପଣମାନେ ଶଙ୍ଖକୁ ଦେବେ। ମୋର ଏଇଟା ବିନମ୍ର ଅନୁରୋଧ ଆପଣମାନଙ୍କୁ। ବହୁତ ପରିଶ୍ରମ କରିଛୁ ଆମେ, ବହୁତ ଚେଷ୍ଟା। ଶ୍ରୀ ନବୀନ ପଟ୍ଟନାୟକ ଅପେକ୍ଷାରେ ଅଛନ୍ତି ଯେ ସେ ସମ୍ମାନ 2019ରେ ଆମେ ହରେଇଛେ, ସେ ସମ୍ମାନ ତାକୁ ଆମେ ଫେରେଇ ଆଣିବା। ସେ ଫେରେଇ ଆଣିବା ପାଇଁ କି ଆପଣଙ୍କ ଉପରେ ଭରସା କରିଛନ୍ତି, ଆପଣ ମିଶନ ଶକ୍ତି ଉପରେ ଭରସା କରିଛନ୍ତି, ଆପଣ ଯୁବକମାନଙ୍କ ଉପରେ ଭରସା କରିଛନ୍ତି, ଆପଣ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ସବୁ ଭୋଗୀମାନଙ୍କ ଉପରେ ଭରସା କରିଛନ୍ତି ଯେ ସେ ସେବା କରିଛନ୍ତି, ସେବା ବଦଳରେ ତାଙ୍କୁ ଆପଣମାନେ ଆଶୀର୍ବାଦ ଦେବେ ବୋଲି ସେ ଆଶା କରିଛନ୍ତି। ସେ ଆମ ଗୁରୁ ବହୁତ କିଛି।
କରିଛନ୍ତି। ଏ 5 ବର୍ଷ ଭିତରେ ଏତେ ଅଧିକା କାମ କରିଛନ୍ତି, କୋଉ ରାଜ୍ୟ କରିପାରୁନି। ବିରୋଧୀ ଦଳ ସଦାବେଳେ ବଦନାମ କରିବାକୁ ଚେଷ୍ଟା, ସଦାବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କାମ, ସଦାବେଳେ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ବିରୋଧରେ କାମ। ଆମେ ତାଙ୍କୁ ଏମିତି ଉଚିତ ଜବାବ ଦେବା, ବରାବର ଜବାବ ଦେବା ଯେ ଆଗକୁ 24 ବର୍ଷ ପାଇଁ ସେ ସରକାର କରିବା ପାଇଁ ସ୍ୱପ୍ନ ବି ଦେଖିବେନି। ଏଭଳିଆ ଜବାବ ଦେବାର ଅଛି। ମୁଁ ତ ଲଢ଼େଇରେ ଅଛି, ଶ୍ରୀ ଅନନ୍ତ ନାରାୟଣ ଜେନା ଲଢ଼େଇରେ ଅଛନ୍ତି। ଆଶା କରୁଛି ଆପଣମାନେ ଆମ ପରିବାର, ଆମେ ଯେତିକି ଜୋଶରେ ଲାଗିଛୁ ଲଢ଼େଇରେ, ଆପଣମାନେ ସମସ୍ତେ ସେତିକି ହିଁ ପରିଶ୍ରମ କରିବେ। ଆସନ୍ତା 3 ଦିନ ପାଇଁ ସମ୍ମାନ ରଖିବା, ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବଢ଼େଇବା, ବିଜୁ ଜନତା ଦଳର ସମ୍ମାନ ରଖିବା। ଜୟ ଜଗନ୍ନାଥ।
ଆଡମିସନ ପାଇଲା, ତାଙ୍କୁ ଫିସ୍ ଦେବାକୁ ପଡୁଛି, 5 ଲାଖ ଟଙ୍କା ଫିସ୍ ଦେବାକୁ ପଡୁଛି, 3 ଲାଖ ଟଙ୍କା ଫିସ୍ ଦେବାକୁ ପଡୁଛି। ମୁଁ କହୁଥିଲି, ଆପଣ ଏଜୁକେସନ ଲୋନ ନେବେ, ଏଜୁକେସନ ଲୋନ ନେଲେ ଏଜୁକେସନ ଲୋନରେ ମଧ୍ୟ ଆପଣ ଇଣ୍ଟରେଷ୍ଟ ସବଭେନସନ ପାଇବେ। ମିଡିଲ କ୍ଲାସ ହାଉସିଂ ଲୋନରେ ବି ଇଣ୍ଟରେଷ୍ଟ ସବଭେନସନ ପାଇବେ, ଏଜୁକେସନ ଲୋନରେ ମଧ୍ୟ ଇଣ୍ଟରେଷ୍ଟ ସବଭେନସନ ପାଇବେ। ତିନି, ଆପଣଙ୍କ ଆଉ କୋଉଥିରେ ବେଶୀ ଖର୍ଚ୍ଚ ହଉଛି ସବୁବେଳେ ମଧ୍ୟ ସବସିଡାଇଜ ରେଟରେ ଯାଇପାରିବେ। ଏମିତି ଚାରିଟା। ଆଉ 5 ନମ୍ବର ମୁଁ ଆସୁଛି। ଆପଣଙ୍କର ପିଲା ଛୁଆ ବି କଲେଜରେ ପଢିବେ, ପିଜି ପଢିବେ, ୟୁଜି ପଢିବେ। ଓଡ଼ିଶା ଭିତରେ କିଏ ବି କଲେଜରେ ଅଛନ୍ତି, ସେମାନେ ଯୋଉ ବି କଲେଜରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସ ଅନୁସାରେ ଯାଇଥିବେ, ତାଙ୍କୁ ପୁଅ ପିଲାମାନଙ୍କୁ 12,000 ଟଙ୍କା ପ୍ରତିବର୍ଷ, ମାସକୁ 1000 ଟଙ୍କା ପାଇବେ। ସେ କଲେଜରେ ଆଡମିସନ ନେଲେ ମାସକୁ 1000 ଟଙ୍କା ପାଇବେ। ଝିଅ ପିଲାମାନଙ୍କୁ 14,000 ଟଙ୍କା। ଆପଣମାନଙ୍କ ମୁଣ୍ଡ ଉପରେ ଆପଣ ଦେଖିବେ, ମିଡିଲ କ୍ଲାସ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ଆପଣ ଘର ଲୋନ ନେବେ, ପେମେଣ୍ଟ କରିବାକୁ ପଡିବ, ଏଜୁକେସନ ଲୋନ ନେବେ, ପେମେଣ୍ଟ କରିବାକୁ ପଡିବ, ଯିବା ଆସିବା କରିବେ, ପେମେଣ୍ଟ କରିବାକୁ ପଡିବ। ହଠାତ୍ ବାପାଙ୍କର ହାର୍ଟ ଆଟାକ୍ ହେଲା, ହସ୍ପିଟାଲ ନେବେ, 5 ଲାଖ ଟଙ୍କା ଷ୍ଟେଣ୍ଟ ପାଇଁ ଦରକାର ପଡିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଆପଣ ପାଇଯିବେ। ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଚିନ୍ତା କରୁଛନ୍ତି ଆପଣମାନଙ୍କ ଲାଗି। ଆଉ କୌଣସି ରାଜ୍ୟ କରୁନାହିଁ, ଦେଶ କରୁନାହିଁ। ତାଙ୍କୁ ସଶକ୍ତ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖ? ସାରା ଓଡ଼ିଶା ଜାଣୁଛି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କଣ କରିବେ? ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ।